ପଞ୍ଚାୟତ ନିର୍ବାଚନରେ ଏଣିକି ନିଜ ଅପରାଧ ମାମଲା, ଶିକ୍ଷାଗତ ଯୋଗ୍ୟତା ଓ ସମ୍ପତ୍ତି ନେଇ ସତ୍ୟପାଠ ଦେବେ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ଆଇନରେ ସଂଶୋଧନ ନେଇ ଅଧ୍ୟାଦେଶ ଜାରି କଲେ ରାଜ୍ୟ ସରକାର। ଭୁଲ ତଥ୍ୟ ଦେଇଥିଲେ ଜରିମାନା ସହ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବ୍ୟବସ୍ଥା। ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। ଦେଶରେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି 415 ଓମିକ୍ରନ୍ ଆକ୍ରାନ୍ତ। ମହାରାଷ୍ଟ୍ରରେ ସଂଖ୍ୟା 100 ପାର। ସ୍ଥିତି ବିଗୁଡୁଥିବାରୁ 4 ରାଜ୍ୟରେ ନାଇଟ୍ କର୍ଫ୍ୟୁ। ଗୁଜୁରାଟରେ 8 ସହରରେ ବି ଲାଗିଲା କଟକଣା। ଧରାପୃଷ୍ଠକୁ ଅବତରଣ କଲେ ପ୍ରଭୁ ଯୀଶୁ। ରାଜ୍ୟର ବିଭିନ୍ନ ସ୍ଥାନରେ ନିରାଡମ୍ବର ସହ ବଡ଼ଦିନ ପାଳନ। ଦିଲ୍ଲୀ ଓ ମୁମ୍ବାଇରେ କଟକଣା ଥିବାରୁ ବାହାରୁ ଦର୍ଶନ କରି ଫେରିଲେ ଶ୍ରଦ୍ଧାଳୁ। ବଡ଼ଦିନ ଅବସରରେ ଦେଶବାସୀଙ୍କୁ ଶୁଭକାମନା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ବିଲ ମଧ୍ୟରୁ ଶତାଧିକ ବିଦେଶାଗତ ପକ୍ଷୀଙ୍କ ମୃତଦେହ ଠାବ। ଖୋର୍ଦ୍ଧା ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ ରତାମାଟି ଗାଁ ନିକଟ ଏକ ବିଲ ମଧ୍ୟରୁ ଉଦ୍ଧାର। ବିଷ ପ୍ରୟୋଗ କରି ପକ୍ଷୀ ଶିକାର କରାଯାଇଥିବା ସାଧାରଣରେ ଚର୍ଚ୍ଚା। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। 9 ଡିଗ୍ରୀ ତଳେ ରହିଛି 12 ସହର। 8 ଡିଗ୍ରୀ ସହ ସୁନ୍ଦରଗଡ଼ ସବୁଠାରୁ ଥଣ୍ଡା ସହର। ଆଭ୍ୟନ୍ତରୀଣ ସହ ଉପକୂଳ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଆଜି 97ତମ ଜନ୍ମତିଥି। ସମାଧିସ୍ଥଳ ସଦୈବ ଅଟଳରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। 2014 ଠାରୁ ଆଜିର ଦିନକୁ ସୁଶାସନ ଦିବସ ଭାବେ ପାଳନ କରୁଛନ୍ତି ସରକାର। ସୋନପୁର ବିନିକାରେ ବଣୁଆ ହାତୀଙ୍କ ଉପଦ୍ରବ। ଏକର ଏକର ଜମିରେ ଧାନ ଫସଲ ନଷ୍ଟ କରୁଛନ୍ତି 50 ଟିକିଆ ହାତୀପଲ। ଢେଙ୍କାନାଳ ଷଡ଼ଙ୍ଗୀ ବନଖଣ୍ଡ ଅଞ୍ଚଳରେ ଠାବ ହେଲା ଏକ ମାଇ ହାତୀର ମୃତଦେହ। ଏବଂ ଜାମ୍ମୁ କାଶ୍ମୀର ସୋଫିଆନର ଚୌଗାମ ଅଞ୍ଚଳରେ ସେନାର ଏନକାଉଣ୍ଟର। ଆଜି ସକାଳୁ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଜାରି ରହିଛି ଗୁଳି ବିନିମୟ। ଅଧିକ ସଂଖ୍ୟକ ଆତଙ୍କବାଦୀ ଲୁଚିଥିବା ସନ୍ଦେହରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ।